ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝିଅମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ଏବଂ ଝିଅମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ଏହା ହେଉଛି ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କୁ 25,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏଥିରେ ଝିଅ ଜନ୍ମଠାରୁ ଆରମ୍ଭ କରି ସେମାନଙ୍କର ଶିକ୍ଷା ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିରୁ ଲକ୍ଷ ଲକ୍ଷ ଝିଅ ଉପକୃତ ହେବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମାର୍ଚ୍ଚ 10ରେ ଭାରତ ବନ୍ଦ। ଗୋମାତା ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେହି ନୁହେଁ, ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ଗାଈକୁ ରାଷ୍ଟ୍ରୀୟ ଗୋମାତା ଘୋଷଣା ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏନେଇ ସରକାରଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି। ଆଉ ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରେ ସଂସଦ ନିକଟକୁ ପଦଯାତ୍ରାକୁ ଯିବାକୁ ଚେତାବନୀ ଦିଆଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଏବଂ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକମାନେ ଏହି ସୁବିଧା ପାଇପାରିବେ। ଏହି ଯୋଜନାର କାର୍ଡ ବଣ୍ଟନ ଆରମ୍ଭ ହୋଇଥିଲା ବେଳେ ମେ ଆରମ୍ଭଠାରୁ ହିତାଧିକାରୀମାନେ ପାଇବେ ମେଡିକାଲର ସୁବିଧା। ରାଜ୍ୟ ସରକାରଙ୍କର 5D ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଯଦି ଆପଣଙ୍କର ଆଧାର କାର୍ଡରେ କୌଣସି ବି ଭୁଲ ଅଛି, ତେବେ ତୁରନ୍ତ ତାହାକୁ କରେକ୍ସନ୍ କରିନିଅନ୍ତୁ, କାହିଁକିନା ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ଶେଷ ତାରିଖ ପାଖେଇ ଆସୁଛି। ଗତ ଡିସେମ୍ବର ମାସରେ ଆଧାରକୁ ମାଗଣା ଅପଡେଟ୍ କରିବାର ସମୟସୀମା ବୃଦ୍ଧି କରିଥିଲେ ସରକାର। ବର୍ତ୍ତମାନ ସମୟସୀମା ବୃଦ୍ଧି ପରେ ମାର୍ଚ୍ଚ 14 ତାରିଖ ମାଗଣା ଅପଡେଟ୍ କରିବାର ଶେଷ ତାରିଖ। ଯଦି ମାର୍ଚ୍ଚ 14 ତାରିଖ ପରେ ଆପଣ ଆଧାର ଅପଡେଟ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 11 ଏବଂ 12 ତାରିଖ ବେଳକୁ ରାଜ୍ୟରେ ବଢ଼ିବ ତାତି। କେତେକ ସ୍ଥାନରେ 12 ଏବଂ 13 ତାରିଖ ବେଳକୁ ଦିନରେ ତାପମାତ୍ରା 38ରୁ 39 ଡିଗ୍ରୀ ହେବ ବୋଲି ସୂଚନା ରହିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଆକଳନ ଅନୁଯାୟୀ ଆଭ୍ୟନ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଥିବା ବେଳେ ଦକ୍ଷିଣ ଛତିଶଗଡ଼ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଏଣିକି କମ୍ପ୍ୟୁଟର ଏବଂ କ୍ୟାମେରା ସହ ଏଆଇ ଦ୍ୱାରା ହେବ ତଦାରଖ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା ଆଦି ଛଅଟି ଜିଲ୍ଲାରେ ଆରମ୍ଭ ହୋଇଛି ଏଭଳି ବ୍ୟବସ୍ଥା। ଆଗାମୀ ଦିନରେ 38ଟି ଆରଟିଓ ଅଫିସରେ ଏହି ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଟୋମେଟେଡ୍ ହେବ। ଅନେକ କ୍ୟାମେରା ଖଞ୍ଜାଯିବା ସହିତ ଆର୍ଟିଫିସିଆଲ ଜରିଆରେ ସବୁକିଛି ତଦାରଖ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ କାରଣରୁ ଏଭଳି ପଦକ୍ଷେପ ଅଣାଯାଇଛି। ଏଥିରେ କୌଣସି ବି ଲୋକ ହସ୍ତକ୍ଷେପ ବର୍ତ୍ତମାନ କରିବେ ନାହିଁ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ଦୁଇ ସହର କୋଲକାତା ଏବଂ ହାୱଡ଼ାକୁ ଗମନାଗମନ ସହଜ କରିବ ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। ହୁଗୁଳି ତଳେ ଏହି ଦୁଇଟି ସହରକୁ ସଂଯୁକ୍ତ କରିବ ଟନେଲ। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରି ମେଟ୍ରୋରେ ବସି ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଛନ୍ତି। ପଶ୍ଚିମବଙ୍ଗ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପ ସହ 15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏବେ ବିବାହ ଋତୁ ଚାଲିଥିବାରୁ ଦିନକୁ ଦିନ ସୁନା ଦାମ ବୃଦ୍ଧି ହେଉଛି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ତେବେ ଚାଲନ୍ତୁ ଜାଣିନେବା ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ସୁନା ରେଟ୍ ଆଜି କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 65,130 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 70,060 ଟଙ୍କା ରହିଥିବା ସୂଚନା ମିଳିଛି। ସେହିଭଳି କଟକରେ ସୁନା ମୂଲ୍ୟ ମଧ୍ୟ ହୋଇଛି ପରିବର୍ତ୍ତନ। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,070 ଟଙ୍କା ରହିଥିବା ସୂଚନା ମିଳିଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଭାରତ ସରକାର ଦେଶରେ ବଢ଼ୁଥିବା ଅନଲାଇନ୍ ସ୍କାମ୍ ଏବଂ ଫ୍ରଡ୍ର ଅଭିଯୋଗ ନିମନ୍ତେ ଚକ୍ଷୁ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଫୋନ୍ କଲ୍, ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜ ମାଧ୍ୟମରେ ହେଉଥିବା ଯେକୌଣସି ପ୍ରକାରର ଠକେଇ ଏବଂ ଫ୍ରଡ୍ ସମ୍ପର୍କରେ ଅଭିଯୋଗ କରିପାରିବେ। ଚକ୍ଷୁ ପୋର୍ଟାଲକୁ ଲଞ୍ଚ କରିଛନ୍ତି ଦୂରସଞ୍ଚାର ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ କୌଣସି ଫୋନ୍ କଲ୍ ଏବଂ ଟେକ୍ସଟ ମେସେଜର ଅଭିଯୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସହିତ ଥିବା ଆର୍ଥିକ ଠକେଇ ଆପଣ ରୋକିପାରିବେ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଇସ୍ରୋ ବର୍ତ୍ତମାନ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରି ଆସିବ ବୋଲି ଦାବି କରାଯାଉଛି। କାରଣ ଚନ୍ଦ୍ରଯାନ 3 ଗୋଟିଏ ଷ୍ଟେଜରେ ଲଞ୍ଚ ହୋଇଥିଲା ବେଳେ ଚନ୍ଦ୍ରଯାନ 4 ଦୁଇଟି ଷ୍ଟେଜରେ ଲଞ୍ଚ କରାଯିବ। କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଲଞ୍ଚ ଚନ୍ଦ୍ରଯାନ 4 ଭେହିକିଲକୁ ଆଗକୁ ବଢ଼ାଇବ। ଏହା ମୁନ୍ ମିଶନକୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚାଇବା ସହ ସେଠାରୁ ମାଟି ଆଦି ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଫେରିବ।
ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦାବିରେ ଅଟଳ ହେଉଛନ୍ତି ଅନ୍ନଦାତା। ପୁଣି ଥରେ ଚାଷୀଙ୍କର ଦିଲ୍ଲୀ ଚାଲ ଅଭିଯାନ ଆରମ୍ଭ ହୋଇଛି। ସାରା ଦେଶରୁ ଆସିଥିବା ଚାଷୀମାନେ ଦିଲ୍ଲୀରେ ସମାବେଶ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ। ଏହାଛଡ଼ା 10 ତାରିଖରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ଚାଷୀଙ୍କ ଦାବି ପ୍ରସଙ୍ଗରେ ସାରା ଦେଶରେ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଟି-20 ବିଶ୍ୱକପ୍ 2024 ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଭିଯାନ ଜୁନ୍ 5 ତାରିଖରେ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ଏବେ ଭାରତୀୟମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ମାଗଣାରେ ଦେଖିପାରିବେ। ଡିଜନି ପ୍ଲସ୍ ହଟଷ୍ଟାରରେ ଟି-20 ବିଶ୍ୱକପ୍ ସମସ୍ତ ମାଗଣା ମ୍ୟାଚ୍ରେ ଦେଖିପାରିବେ ସମସ୍ତ ଲୋକମାନେ।